କଟକ ମାଲଗୋଦାମ ଅଞ୍ଚଳରେ ଦଶହରା ପାଇଁ ନିର୍ମାଣାଧୀନ ଥିବା ଦଶହରା ତୋରଣ ଭୁଶୁଡ଼ି ପଡ଼ିବାରୁ ଦୁଇଜଣ ଟ୍ରକ୍ ଡ୍ରାଇଭର ଆହତ ହୋଇଛନ୍ତି। ଏମାନଙ୍କ ଭିତରୁ ଜଣେ ଗୁରୁତର। ଗୁରୁତରକୁ ତୁରନ୍ତ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ମନୋଜ ନାୟକଙ୍କ ସହିତ ପ୍ରଣୟ ସାମନ୍ତରାୟଙ୍କ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ଇଆଡ଼ୁ ଦେଖଉନୁ। ହଁ।
ଦେଖିବୁ କାଇଁ, ଛାଡ଼ି ତ ଦେବୁ ଆଉ।
ଦେଇନାହାନ୍ତି ସେଠି।